3 ଦିନର ରାଜନୈତିକ ସଙ୍କଟ ପରେ ଉତ୍ତରାଖଣ୍ଡକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ। ମାତ୍ର 4 ମାସ ଧରି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିବା ତୀରଥ ସିଂ ରାୱତ ଗତକାଲି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ପୁଷ୍କର ସିଂ ଧାମୀଙ୍କୁ ଚୟନ କରାଯାଇଛି।
କଡ଼ ବଦଳାଇଲା ଉତ୍ତରାଖଣ୍ଡ ରାଜନୀତି। 4 ମାସରେ ରାଜ୍ୟକୁ ମିଳିଲା ତିନିଟି ମୁଖ୍ୟମନ୍ତ୍ରୀ। ତୃତୀୟ ମୁଖ୍ୟମନ୍ତ୍ରୀ ହେଲେ ପୁଷ୍କର ସିଂ ଧାମି। ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିଛି ଖତିମା ବିଧାୟକ ପୁଷ୍କର ସିଂ ଧାମୀଙ୍କୁ। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଉପସ୍ଥିତିରେ ତାଙ୍କୁ ବିଧାୟକ ଦଳ ନେତା ଭାବରେ ମଧ୍ୟ ଚୟନ କରାଯାଇଛି। ଏହା ସହିତ ଗତ 4 ମାସ ଭିତରେ ରାଜ୍ୟକୁ ମିଳିଛି ତିନୋଟି ମୁଖ୍ୟମନ୍ତ୍ରୀ। ଅନେକ ରାଜନୈତିକ ହଟଚମଟ ଭିତରେ ତୀରଥ ସିଂ ତୋମାର ନିଜ ପଦରୁ ଇସ୍ତଫା ଦେବା ପରେ ପୁଷ୍କର ସିଂ ଧାମୀଙ୍କୁ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଛି। ଶୁକ୍ରବାର ବିଳମ୍ବିତ ରାତ୍ରିରେ ରାଜ୍ୟପାଳ ବେବିରାଣୀ ମୌର୍ଯ୍ୟଙ୍କୁ ରାଜଭବନରେ ପହଞ୍ଚି ନିଜ ଇସ୍ତଫାପତ୍ର ପ୍ରଦାନ କରିଛନ୍ତି ତୀରଥ ସିଂ ରାୱତ। ଏହାରି ସହିତ ମାତ୍ର 4 ମାସର ତାଙ୍କର କାର୍ଯ୍ୟକାଳ ଶେଷ ହୋଇଛି।
जैसे हमारी जन्मभूमि है, मेरी माँ जिन्होंने मुझे जन्म दिया है, उसी प्रकार से मेरी पार्टी है जिन्होंने हमेशा मुझे एक बच्चे की तरह लगातार अपने आंचल में छांव देने का काम किया और आज प्रदेश के मुख्य सेवक के रूप में मुझे जिम्मेदारी दी है। मैं अपने आप को निश्चित रूप से सौभाग्यशाली मानता हूं, क्योंकि हमारी पार्टी एक सामान्य कार्यकर्ता को इतनी बड़ी जिम्मेदारी तक पहुंचाने वाली पहली पार्टी होती है।
और हमारा केंद्रीय पर्यवेक्षक आए हैं और वो तय करेंगे जो भी होगा सामने आएगा और निश्चित है कि भारतीय जनता पार्टी 2022 में फतेह करेगी।
भारतीय जनता पार्टी ने एक नए नौजवान नेता को मुख्यमंत्री के रूप में सर्वसम्मति से चुना है। मुझे आशा है पुष्कर धामी जी के नेतृत्व में भारतीय जनता पार्टी यशस्वी होगी और उत्तराखंड का विकास नए आयाम को छुएगा।
ରାୱତଙ୍କର ଇସ୍ତଫା ପଛରେ ସାମ୍ବିଧାନିକ ସଙ୍କଟ ବୋଲି କୁହାଯାଉଛି। ଜୁନ୍ 20 ମୁଖ୍ୟମନ୍ତ୍ରୀ ତୀରଥ ସିଂ ତୋମାରଙ୍କ ପଦକୁ ନେଇ ପ୍ରଶ୍ନ ଉଠାଇଲେ କଂଗ୍ରେସ ନେତା ନବପ୍ରଭାତ। ଦେଶର ସମ୍ବିଧାନ ଅନୁସାରେ ରାୱତଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ରହିବାର ହେଲେ ତାଙ୍କୁ ସେପ୍ଟେମ୍ବର 10 ତାରିଖ ସୁଦ୍ଧା ନିର୍ବାଚନ ଜିତିବାକୁ ହେବ। ଆଉ ସାଧାରଣ ନିର୍ବାଚନକୁ ଏକ ବର୍ଷରୁ କମ୍ ସମୟ ଥିବାରୁ ସେଠାରେ ବାଇପୋଲ ସମ୍ଭବ ନୁହେଁ, ଯାହା ତୀରଥ ସିଂ ରାୱତଙ୍କର ପଦ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଜୁନ୍ 27 କଂଗ୍ରେସର ପ୍ରଶ୍ନ ଉପରେ ରାଜ୍ୟ ବିଜେପିର ଚିନ୍ତନ ଶିବିର ଆୟୋଜନ। ଜୁନ୍ 30 ରାଜ୍ୟ ବିଜେପି ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ରାୱତଙ୍କର ଜରୁରୀକାଳୀନ ଦିଲ୍ଲୀ ଯାତ୍ରା ଏବଂ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ସାକ୍ଷାତ। ଜୁଲାଇ 1 ମୁଖ୍ୟମନ୍ତ୍ରୀ ପଦରୁ ଓହରି ଯିବାକୁ ତୀରଥ ସିଂ ରାୱତଙ୍କୁ ନିର୍ଦ୍ଦେଶ। ଜୁଲାଇ 2 3 ଦିନ ଦିଲ୍ଲୀରେ ରହଣି ପରେ ଡେରାଡୁନ ଫେରି ରାଜ୍ୟପାଳଙ୍କୁ ଇସ୍ତଫାପତ୍ର ପ୍ରଦାନ କଲେ ତୀରଥ ସିଂ ରାୱତ। 3 ଦିନ ଦିଲ୍ଲୀରେ ରହଣି ଭିତରେ ତୀରଥ ସିଂ ରାୱତ ଜେପି ନଡ୍ଡାଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଉତ୍ତରାଖଣ୍ଡର ରାଜନୈତିକ ସଙ୍କଟ ବିଷୟରେ ଆଲୋଚନା କରିଥିଲେ। ଶେଷରେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। Bureau report, Kanak news.